ଏ ଅତ୍ୟନ୍ତ ଖୁସିର ବିଷୟ, Saint Thomas English Medium School ଆୟୋଜନରେ ଆଜି ଗୋଟେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି। ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ତଥା ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଯାଇଛି, ସେ ପ୍ରତିଭା ପ୍ରସ୍ଫୁଟିତ ହେବାର ଗୋଟେ ଜାଗା ଆଜି ରେଡ଼ି କରିକି ସେ ଛୁଆମାନଙ୍କୁ ଆଜି ମୌକା ଦେଇଛନ୍ତି ସେଣ୍ଟ ଥୋମାସ୍ ସ୍କୁଲ। ମୁଁ ଅଭିନନ୍ଦନ ଜଣାଉଛି ବହୁତ ବହୁତ ସେଣ୍ଟ ଥୋମାସ୍ ସ୍କୁଲକୁ, ଯେ ରାଜ୍ୟସ୍ତରୀୟ ଗୋଟେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ଏବଂ ଆପଣଙ୍କର ମାଧ୍ୟମରେ ସବୁ ବିଭିନ୍ନ ଜିଲ୍ଲାରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ସବୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଏବଂ ବ୍ୟାଡମିଣ୍ଟନ ଝାରସୁଗୁଡ଼ାରେ ବିଭିନ୍ନ ସମୟରେ ହୁଏ ଏବଂ ଯେଉଁ ଦାବି ବି ଏଠି ଅଛି, ଗୋଟେ ନ୍ୟାସନାଲ୍ ଲେଭେଲର ବ୍ୟାଡମିଣ୍ଟନ କୋର୍ଟ ଏବଂ ସେଭଳିଆ ଷ୍ଟାଡିୟମ ଗୋଟେ ନିର୍ମାଣ ହେବା କଥା। ନିଶ୍ଚିତ ଭାବରେ ସେ ଦିଗରେ ଆମେ ଯତ୍ନବାନ ହେବୁ, କିଭଳି ଭାବରେ ହେଇପାରିବ। ଏବଂ ଆଜିର ଏଇ